ବୁମରା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆଜି ଜିତିବ ନିହାତି ଇଣ୍ଡିଆ।
ତାଙ୍କୁ ଆଣ, ଇଣ୍ଡିଆ ଜିତିବ।
ଜିତ୍ ହାର ପଛ କଥା, ଇଣ୍ଡିଆ ପ୍ଲସ୍ରେ ଅଛି, ଟି20ରେ ଏକ ନମ୍ବର ଟିମ୍ ଅଛି, ଯାହା ବି ହଉ ଜିତିବ। ଖେଳ ପ୍ରେମୀ ସବୁବେଳେ ଖେଳ ଦେଖିବେ।
ହାଇ ସ୍କୋରିଂ ମ୍ୟାଚ୍ ହେଇଛି ଆଉ ଆମର ଟିମ୍ ଇଣ୍ଡିଆର ପରଫର୍ମାନ୍ସ ବି ବହୁତ ସଲିଡ୍ ଅଛି ଏଥରକ, ଆଉ ସେଥିପାଇଁ ଲାଗୁଛି ତ ହାଇ ସ୍କୋରିଂ ହିଁ ମ୍ୟାଚ୍ ହେବ।
ବାରବାଟୀ ଷ୍ଟାଡିୟମର ଟି20 ରେକର୍ଡ କହୁଛି, ଦକ୍ଷିଣ ଆଫ୍ରିକା ସହିତ ଭାରତ ଦୁଇଥର ଟି20 ମୁକାବିଲା ଖେଳିଛି ବାରବାଟୀ ଷ୍ଟାଡିୟମରେ, ଦୁଇଥର ତାଙ୍କ ପରାଜୟ ବରଣ କରିଛି।
ନା, ଏଥର କିନ୍ତୁ ଫାର୍ଷ୍ଟ ଟାଇମ୍ ଜିତିବ।
ଆଜି ଜିତିବ, ଆଜି ଜିତିବ।
ଆଜି ଜିତିବ। ଆଜି ଆମ ସମସ୍ତଙ୍କର ସପୋର୍ଟ ଅଛି, ଜିତିବ।
ଆଜି ବୁମରା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆଜି ଜିତିବ ନିହାତି ଇଣ୍ଡିଆ। ତ କିନ୍ତୁ ଯଦି ଟସ୍ ଜିତୁଛି ଇଣ୍ଡିଆ, ତ ଇଣ୍ଡିଆରେ ଜିତିବା ଚାନ୍ସେସ୍ ବହୁତ ଅଧିକା। ଡ୍ୟୁ ଫ୍ୟାକ୍ଟର ରହିପାରେ ଟିକେ, ତ ଟସ୍ ହାରିଲେ ମ୍ୟାଚ୍ ହାରିଯିବ।
ଭାଇ, ବାରବାଟୀ ଷ୍ଟାଡିୟମରେ କେଇଟା ଟି20 ମ୍ୟାଚ୍ ଖେଳ ହେଲାଣି ଆପଣ ଜଣା ଅଛି?
ନା ଭାଇ, ଜଣା ନାହିଁ, ମୋତେ ଜଣା ନାହିଁ।
ତଥାପି ଆଜି କେଉଁ ମ୍ୟାଚ୍ ଅଛି ଜାଣିଛନ୍ତି?
ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି।
ଆଚ୍ଛା, ଏଇଟା କ'ଣ ଟି20 ନା 50-50?
ଟି20 ମ୍ୟାଚ୍।
ତ ଭାଇ, ଆପଣ କୋଉଠୁ ଆସିଛନ୍ତି? ପୁଅ, କୋଉଠୁ ଆସିଛ?
କହିଦେ, କଟକରୁ।
କଟକ।
ଆସିଛନ୍ତି କୋଉଠୁ ଆପଣ? କଟକରୁ?
ହଁ।
କୋଉ ପ୍ଲେୟାରଙ୍କୁ ଭଲ ପାଆନ୍ତି ଆପଣ?
କହିଦିଅ।
ବିରାଟ କୋହଲି।
ବିରାଟ କୋହଲି ଟି20 ସ୍କ୍ୱାଡରେ ନାହାନ୍ତି, ତମକୁ ଦେଖା ଦେବେନି।
ବାହାର କରିଦେଇଛନ୍ତି।
ତାଙ୍କୁ ବାହାର କରିଦେଇଛନ୍ତି।
ଟିମ୍ରୁ ବାହାର କରିଦେଇଛନ୍ତି? କିଏ ବାହାର କଲେ ବିରାଟ କୋହଲିଙ୍କୁ?
ତାଙ୍କୁ ଆଣ, ଇଣ୍ଡିଆ ଜିତିବ।
ତଥାପି ଇଣ୍ଡିଆ ଜିତିବ। କୋଉଠି ଆସିଛନ୍ତି ଭାଇ? ପୁଅକୁ ନେଇକି ସାଙ୍ଗରେ ଆସିଛନ୍ତି?
କଟକରୁ ଆସିଥିଲୁ।
କଟକରୁ ଆସିଛନ୍ତି। କେମିତି ଲାଗୁଛି ବାରବାଟୀରେ ଗୋଟେ ମ୍ୟାଚ୍ ଖେଳାଯାଉଛି ଦକ୍ଷିଣ ଆଫ୍ରିକା ସହିତ?
ଭଲ ଲାଗିବ। ଖେଳ ପ୍ରେମୀ ସବୁବେଳେ ଖେଳ ଦେଖିବେ। ଜିତ୍ ହାର ପଛ କଥା, ଇଣ୍ଡିଆ ପ୍ଲସ୍ରେ ଅଛି, ଟି20ରେ ଏକ ନମ୍ବର ଟିମ୍ ଅଛି, ଯାହା ବି ହଉ ଜିତିବ।
ନିହାତି ରୂପରେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଟି20 ମୁକାବିଲାକୁ ନେଇ ସେ ଉତ୍କଣ୍ଠା ଭରି ରହିଛି। ଯେତେବେଳେ 7ଟା ବେଳେ ମ୍ୟାଚ୍ ଆରମ୍ଭ ହେବ, ତାର ଯଥେଷ୍ଟ ପୂର୍ବରୁ ଏଇ ଲମ୍ବା ଲାଇନ୍ ଆପଣ ଦେଖୁଥିବେ। କେଉଁଠି ନା କେଉଁଠି ସବୁ ଦର୍ଶକ ଚାହିଁ ବସିଛନ୍ତି ଭାରତୀୟ ଦଳର ସେଇ ଉଚ୍ଚ କୋଟିର ମ୍ୟାଚ୍ ପ୍ରଦର୍ଶନକୁ। ଆପଣ ଦେଖିବେ, ଦକ୍ଷିଣ ଆଫ୍ରିକା ସହିତ ଭାରତୀୟ ଦଳ ମୁହାଁମୁହିଁ ହୋଇଥିବା ଏହା ପୂର୍ବରୁ ଦୁଇଟି ଟି20 ମୁକାବିଲାରେ ଭାରତୀୟ ଦଳକୁ ପରାଜୟ ବରଣ କରିଛି। ତ ଫ୍ୟାନ୍ସ ମାନେ ଆଶା ରଖିଛନ୍ତି ଏଥର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ, କାରଣ ଦଳରେ ଅଭିଷେକ ଶର୍ମାଙ୍କ ଭଳି ବାମହାତୀ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ଅଛନ୍ତି, ଶୁଭମନ ଗିଲଙ୍କ ଭଳି ଉପ ଅଧିନାୟକ ଯିଏ ଦଳର ଭଲ ନେତୃତ୍ୱ ନେଉଛନ୍ତି ଅଛନ୍ତି, ତା ସହିତ ସୂର୍ଯ୍ୟକୁମାର ଯାଦବ ଯିଏ ସ୍କାଏ ଭାବରେ ପରିଚିତ, ସେ ମଧ୍ୟ କୋଉଠି ନା କୋଉଠି ଦମ ଦେଖାଇବେ। କିନ୍ତୁ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ଦୃଢ଼ ନଜର ଆସୁଛି। ଦଳରେ ଆଡେନ୍ ମାର୍କ୍ରମ ଅଛନ୍ତି, ଡିୱାଲ୍ଡ ବ୍ରେଭିସ୍ ଅଛନ୍ତି, ତା ସହିତ କିଲର ମିଲର ଅଛନ୍ତି ଏବଂ ବୋଲିଂ ବିଭାଗରେ ମଧ୍ୟ ଦକ୍ଷିଣ ଆଫ୍ରିକା ଦଳ ବେଶ ଶକ୍ତିଶାଳୀ ନଜର ଆସୁଛି। ବିଶେଷ କରି ପେସ୍ ବାହିନୀ ଦଳକୁ ବେଶ ଘାତକ ସାବ୍ୟସ୍ତ ହୋଇପାରନ୍ତି ଏବଂ ଅନ୍ୟପଟେ ଭାରତୀୟ ଦଳରେ ସ୍ପିନ୍ ଆଟାକ୍ ଦକ୍ଷିଣ ଆଫ୍ରିକା ଦଳକୁ ଚକମା ଦେବ ବୋଲି ପ୍ରଶଂସକମାନେ ରାୟ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଥର ଟିମ୍ ଇଣ୍ଡିଆ ବାରବାଟୀର ଏହି ବ୍ୟାଟେଲରେ ବିଜୟ ଲାଭ କରିପାରୁଛି କି ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।